କୁସ୍ତି ମହାସଂଘ ସଭାପତି ସାଂସଦ ବ୍ରିଜ ଭୂଷଣଙ୍କ ଗିରଫ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଦେଶ ପାଇଁ ଗୌରବ ଆଣିଥିବା ମଲ୍ଲଯୋଦ୍ଧାଙ୍କ ପ୍ରତି ଅଶାଳୀନ ବ୍ୟବହାର ପ୍ରଦର୍ଶନ ଓ ଯୌନ ନିର୍ଯାତନା ଦେଇଥିବା ସାଂସଦ ବ୍ରିଜଭୂଷଣଙ୍କୁ ଗିରଫ ସହ ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ, 2 ମାସ ଧରି ନ୍ୟାୟ ପାଇଁ ଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣାରତ ମହିଳା କୁସ୍ତିଯୋଦ୍ଧାଙ୍କ ଦ୍ୱାରା ଗତ 28 ତାରିଖ ଦିନ ଆୟୋଜିତ ହେବାକୁ ଥିବା ମହିଳା ମହାପଞ୍ଚାୟତ ସମାବେଶକୁ ଭଣ୍ଡୁର ପାଇଁ ଉଦ୍ୟମ ଏବଂ ପୋଲିସ ବଳ ଲଗାଇ ଧାରଣାରତ ମହିଳା କୁସ୍ତିଯୋଦ୍ଧା ଓ ବିଭିନ୍ନ ଗଣସଂଗଠନର ଧାରଣାକାରୀଙ୍କୁ ଧାରଣାସ୍ଥଳରୁ ଜୋର ଜବରଦସ୍ତ ଉଠାଇଦେବା, ଧାରଣାସ୍ଥଳକୁ ଭାଙ୍ଗିଦେବା ଭଳି ଅଗଣତାନ୍ତ୍ରିକ ପଦକ୍ଷେପର ଦୃଢ଼ ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ଜାରି ରହିଥିବା ବେଳେ ବାଲେଶ୍ୱରରେ ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଭାରତବର୍ଷର ଗୌରବ ଯେଉଁମାନେ କୁହାଯାଉଛି, ଯେଉଁମାନେ ସ୍ୱର୍ଣ୍ଣ ପଦକ ଜିତିକି ଯେଉଁ ମହିଳା କୁସ୍ତି ଯୋଦ୍ଧାମାନେ ଭାରତବର୍ଷକୁ ଗୌରବାନ୍ୱିତ କରିଥିଲେ, ଗୌରବାନ୍ୱିତ କରିଥିଲେ, ସେମାନେ ଅଭିଯୋଗ ଆଣିଛନ୍ତି। ଆଜିକି 2 ମାସ ଧରିକି ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି ଯେ କୁସ୍ତି ଯୋଦ୍ଧା, ମଲ୍ଲଯୋଦ୍ଧାମାନଙ୍କର ଯେଉଁ ଫେଡେରେସନ ଅଛି, ତାର ଯେଉଁ ସଭାପତି ଅଛନ୍ତି ସାଂସଦ ବ୍ରିଜଭୂଷଣ ସିଂ, ସିଏ ବିଭିନ୍ନ ପ୍ରକାର ଅସୌଜନ୍ୟ ମାନେ ସମ୍ପର୍କ କରିବା, ମହିଳାମାନଙ୍କ ପ୍ରତି ଅସଦାଚରଣ କରିବା, ଯୌନ ନିର୍ଯାତନା ଦେବା ଏବଂ ଏପରିକି ଜଣେ ନାବାଳିକା ମଲ୍ଲଯୋଦ୍ଧା ଅଛନ୍ତି, ତାଙ୍କ ଉପରେ ଯେଉଁଭଳି ଭାବରେ କରିଛନ୍ତି, ଏହା ଉପରେ ଏଫଆଇଆର ଦେବା ପାଇଁ ସେମାନେ ଦିଲ୍ଲୀର ଥାନାକୁ ଯାଇଥିଲେ। ସେମାନେ ଏଫଆଇଆର ରଖିଲେ ନାହିଁ। ତାପରେ ସୁପ୍ରିମକୋର୍ଟରେ ଦାୟର କଲେ ଯାଚିକା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସେମାନେ ଏଫଆଇଆର ରଖିଲା ପରେ ଏବେ କହୁଛନ୍ତି ଆମେ ଯାଞ୍ଚ କରୁଛୁ, ଯାଞ୍ଚ କରିସାରିଲା ପରେ ଯାଇକି ଆମେ କୌଣସି ଷ୍ଟେପ୍ ନେବୁ, ଏଇଭଳି ଭାବରେ କୁହାଯାଉଛି। ଏବେ ଶୁଣାଯାଉଛି ଯେ ଯେଉଁ ଝିଅଟି, ଯେଉଁ ବାଳିକାଟି ଦେଶ ପାଇଁ ଗୌରବ ଆଣିଥିଲା, ସିଏ ଯେଉଁ ପସ୍କୋ ଆଇନରେ ପଡ଼ିବା କଥା, ତାକୁ ପୁଲିସ କହୁଛି ଯେ ତାଙ୍କର ବୟସ ହେଇଗଲାଣି, ବର୍ତ୍ତମାନ ସେ ନାବାଳିକାରୁ ସାବାଳିକା ହେଇଗଲାଣି, ତେଣୁ ପସ୍କୋ ଆଇନ ଲାଗୁ ହେବ ନାହିଁ। ଏବଂ ଯେଉଁ ଯାଞ୍ଚ ହେଉଛି, ସେଇ ଯାଞ୍ଚ ସମ୍ପର୍କରେ ମଧ୍ୟ ଶୁଣାଯାଉଛି, ପୁଲିସ ରିପୋର୍ଟ ପ୍ରସ୍ତୁତ କରୁଛି ଯେ ଏ କୌଣସି ଘଟଣା ଘଟିନାହିଁ। ଏବଂ ବ୍ରଜଭୂଷଣ ମଧ୍ୟ ବିଭିନ୍ନ ସଭା ସମିତିରେ ପ୍ରେସକୁ ଡାକିକି କହୁଛନ୍ତି ଯେ ଏଇ ଯେଉଁ ମେଡାଲ ସେମାନେ ପାଇଛନ୍ତି, ପଦକ ପାଇଛନ୍ତି, ଏଗୁଡ଼ିକ 15 ଟଙ୍କିଆ ପଦକ, ତେଣୁ ଏଗୁଡ଼ାକୁ ସେ ଫୋପାଡ଼ି ଦେଲେ ଆମର କ'ଣ ହବାର ଅଛି? ତେଣୁ ଯିଏ ଦେଶ ପାଇଁ ଗୌରବ ଆଣିଥିଲା, ସେଇ ପଦକକୁ ଇଏ ଅସମ୍ମାନ କରୁଛନ୍ତି, ଜଣେ ଏମପି ହେଇକି ଅସମ୍ମାନ କରୁଛନ୍ତି। ଏବଂ ଗୋଟେ ମଲ୍ଲ ଯୋଦ୍ଧାମାନଙ୍କର ଫେଡେରେସନର ସେ ସଭାପତି, ତାଙ୍କ ବଂଶର ପରମ୍ପରା ସମସ୍ତେ ଅଛନ୍ତି ଏଥିରେ, କିଏ ଭାଇସ୍ ପ୍ରେସିଡେଣ୍ଟ ଅଛି, କିଏ ଜଏଣ୍ଟ ସେକ୍ରେଟାରୀ ଅଛି, ତାଙ୍କ ପୁଅ, ତାଙ୍କର ଭାଇ, ତାଙ୍କର ଶଳା, ଏମାନେ ସମସ୍ତେ କ୍ୟାପଚର କରିଯାଇଛନ୍ତି। ଏମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ଯିଏ ନାରୀକୁ ସୁରକ୍ଷା ଦେବା ପାଇଁ କହୁଛି, ବେଟି ବଚାଓ ଦେଶ ବଞ୍ଚାଓ ଯେଉଁମାନେ କହୁଛନ୍ତି, ଆଜି ସେମାନଙ୍କ କାନରେ ଏକଥା ବାଜୁନାହିଁ। ତେଣୁ ଆମେ ନିବେଦନ କରୁଛୁ, ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ତାଙ୍କର ଆନ୍ଦୋଳନକୁ ଆମେ ସମର୍ଥନ କରିଥିଲୁ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ସମୟରେ ସେମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ଆମେ ତାକୁ ସମର୍ଥନ କରିଛୁ। ଏବଂ ଆଜି ବାଲେଶ୍ୱର ଜିଲ୍ଲାରେ ସେମାନେ ଯେଉଁ ଡାକରା ଦେଇଛନ୍ତି ଯେ ମେମୋରାଣ୍ଡମ୍ ଦିଆଯିବ ସବୁ ଜାଗାରେ, ଆସନ୍ତା ଜୁନ 5 ତାରିଖ ଦିନ ବିଭିନ୍ନ ସ୍ଥାନରେ ଜିଲ୍ଲା ତମାମ ଆମେ ଏଫିଜି ପୋଡ଼ିବୁ ତାଙ୍କର ଏବଂ ସେଥିପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ଏଇଥିପାଇଁ ଆଜି ଆମେ ଏକାଠି ହେଇକି ସମସ୍ତ ସଂଗଠନ ତରଫରୁ, ସିପିଆଇର କୃଷକ ସଂଗଠନ, ଟ୍ରେଡ୍ ୟୁନିୟନ ସଂଗଠନ, ସିପିଏମ୍ର ଟ୍ରେଡ୍ ୟୁନିୟନ ସଂଗଠନ, କୃଷକ ସଂଗଠନ, କ୍ଷେତ ମଜଦୁର ସଂଗଠନ ଏବଂ ବାଲିଆପାଳ ଭିଟାମାଟି ଆନ୍ଦୋଳନର ସୁରକ୍ଷା ଆନ୍ଦୋଳନର ନେତା ଅରୁଣ ବାବୁ, ଏମିତି ସମସ୍ତେ ଏବଂ କଂଗ୍ରେସ ଦଳର ମଧ୍ୟ ତାଙ୍କର ଟ୍ରେଡ୍ ୟୁନିୟନ ବିକାଶ ବାବୁ, ଏମାନେ ସମସ୍ତେ ଆମେ ଆଜି ଏକାଠି ହେଇକି ମେମୋରାଣ୍ଡମ୍ ଦେଇଛୁ। ଆଉ ଆସନ୍ତା 5 ତାରିଖ ଦିନ ଆମେ ଏଫିଜି ବିଭିନ୍ନ ଜାଗାରେ ପୋଡ଼ାଯିବ, ଏ ମଧ୍ୟ ଆମେ ନିଷ୍ପତ୍ତି ନେଉଛୁ।
ଦାବିପତ୍ର ପ୍ରଦାନ ବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବାଲେଶ୍ୱର ଜିଲ୍ଲା ଆବାହକ ଶିଶିର ହୁଇ, ବରିଷ୍ଠ କୃଷକ ନେତା ସୀତାଂଶୁ ସେନାପତି, ଭାଗବତ ପ୍ରତିହାରୀ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ପ୍ରେମରଞ୍ଜନ ପାତ୍ର, ଆଇଏନ୍ଟିୟୁସିର ବିକାଶ ଦାସ, ଚାଷୀ ଏକତା ମଞ୍ଚର ଜିଲ୍ଲା ସଭାପତି ଅରୁଣ ଜେନା, ଆଇନଜୀବୀ ମନୋଜ ନାୟକ, ସର୍ବୋଦୟ ନେତା ବିଧାନଚନ୍ଦ୍ର ରାୟ, ଶ୍ରମିକ ନେତା ଶ୍ୟାମସୁନ୍ଦର ଜେନା, ଭରତ ସେଠୀ, ଲକ୍ଷ୍ମୀଧର ଦାସ ପ୍ରମୁଖ ଉପସ୍ଥିତ ଥିଲେ।